ଗତକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ସବ୍ କଲେକ୍ଟର ତାଙ୍କ ଅଫିସ ଚାମ୍ବରରେ ଏକ ବୈଠକ କରି ଜୟପୁରର ପ୍ଲାନିଂ ସମସ୍ୟା ଉପରେ ଆଲୋଚନା କରିଥିଲେ। ଟାଉନସିପ୍ ପ୍ୟାଲେସ୍ ସ୍କୋୟାର ଏବଂ ସରକାରୀ ବସ୍ଷ୍ଟାଣ୍ଡ ମଧ୍ୟରେ ତିନୋଟି ଶୌଚାଳୟ ନିର୍ମାଣ କରାଯିବ। ଶାକାହାରୀ ପ୍ୟାଲେସ୍ ସ୍କୋୟାରର ଭେଣ୍ଡରମାନଙ୍କୁ ମହାତ୍ମା ଗାନ୍ଧୀ ରାସ୍ତାକୁ ସ୍ଥାନାନ୍ତରିତ କରାଯିବ। ବାଳିକା ଉଚ୍ଚ ବିଦ୍ୟାଳୟର ସୀମାନ୍ତ କାନ୍ଥ ସହିତ ଦୁଇ ଚକ୍ର ଷ୍ଟାଣ୍ଡ ଏଲ୍ ଆକୃତିରେ ରହିବ। ଟ୍ୟାକ୍ସି ଷ୍ଟାଣ୍ଡ ଟାଉନ ହଲ୍ ପଛ ପାର୍ଶ୍ୱରେ ରହିବ। ଏକ ସ୍ୱାଭାବିକ ଭେଜ୍ ଭେଣ୍ଡିଂ ଜୋନ୍ ରହିବ। ବକ୍ସିସାହି ଛକଠାରୁ ପଞ୍ଚାନନ ମନ୍ଦିର ପର୍ଯ୍ୟନ୍ତ ବାଇପାସ୍ ରାସ୍ତାରେ ରହିବେ। ମୁଖ୍ୟ ରାସ୍ତାର ସମସ୍ତ ଠେଲା ଏକ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ ହେବ। ମୁଖ୍ୟ ରାସ୍ତାର ଦୋକାନର କୃତ୍ରିମ ପରିମାଣ ହଟାଯିବ। କୌଣସି ଚାରିଚକିଆ ଯାନ ଏବଂ ଅଟୋ ରହିବ ନାହିଁ କେନ୍ଦ୍ରୀୟ ପାର୍କିଂରେ। ଖାଲି ଏତିକି ନୁହେଁ, ଦୁଇ ଚକିଆ ଯାନ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ରଖାଯିବ ନାହିଁ। ବେଲକମ୍ ଛକରୁ ଏମ୍ଜି ସଡ଼କ ପ୍ରବେଶ ସମସ୍ତ ପ୍ରକାର ଯାନବାହନ ପାଇଁ ସୀମିତ ରହିବ କିମ୍ବା ଗୋଟିଏ ପଟେ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହେବ। ସହରର ଜଳ ଜଗନ୍ନାଥ ସାଗରକୁ ଯିବ ନାହିଁ ଏବଂ ଜଳସେଚନ ଉଦ୍ଦେଶ୍ୟରେ ବିଭକ୍ତ ହେବ। ଜଗନ୍ନାଥ ସାଗରର ଅନଧିକୃତ ବେଆଇନ ଅଧିକାର ହୋଇଥିବା ଜମିକୁ ନୋଟିସ୍ ଅନୁଯାୟୀ ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ଉପସ୍ଥିତ ଥିଲେ ନିର୍ମଳ ମଲ୍ଲିକ, କେଦାର ବେହେରା, ଶଙ୍କର ପ୍ରହରାଜ, କୃଷ୍ଣକେଶବ ଷଡ଼ଙ୍ଗୀ, GCP Mishra, chamber of commerce Nari Behera ଉପସ୍ଥିତ ରହିଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।